ଓମ୍ ନମଃ ଶିବାୟ। ହେ ବିଦ୍ୱାନ ମଣ୍ଡଳୀ, ନବବର୍ଷର ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା ଆମ ସମାଜର ନାରୀ, ସେ କିଭଳି, କେତେବେଳେ, କେଉଁ ରୂପରେ ଆମମାନଙ୍କର କି କି ପ୍ରକାର ସେବା କରିଥାଏ। ଆମେ ଜାଣିଛେ, ଅଙ୍ଗେ ନିଭେଇଛେ, ତଥାପି ଶୁଣିବା। ରାଗ ଚୋଖୀ ଆଉ ଶୀର୍ଷକ ବନିତା। କବିତା ବନିତା ଲତା କରନ୍ତି ସାମର୍ଥ୍ୟ ଚିନ୍ତା, ଯାହା ବଳୁ ବଳବତୀ ହେବେ ସଂସାରେ। ଏମାନେ ଚିରବଳା, ଏହା ତାଙ୍କ ଜନ୍ମ କଳା, କଳା କୁଶଳା ହୁଅନ୍ତି ପର ସଂସାରେ। ଶୈଶବରୁ ଅବହେଳିତା, ସବୁ ଦେଇ ସମସ୍ତଙ୍କୁ ଶେଷେ ନିନ୍ଦିତା। ଶୈଶବେ ଜନକାଧୀନା, ଯୌବନେ ସ୍ୱାମୀ ଶାସନା, ବାର୍ଦ୍ଧକ୍ୟରେ ପୁତ୍ରାଧୀନା ନହେଲେ ନାହିଁ। ବିବାହ ପୂର୍ବରୁ ଭାଇ ଜଗିଥାଏ ଯଥା ଛାଇ, ବଡ଼ ବା ସାନ ହେଉ ମମତା ଦେଇ। କନ୍ୟା ଭଗ୍ନୀ ପତ୍ନୀ ରୂପିଣୀ, ଶୃଙ୍ଖଳା ଜ୍ଞାନ ଶିଖାଏ ମାତୃରୂପିଣୀ। ମମତା ସୁମନ ରସ, ଭଗିନୀର ମିଠା ହସ, ଅଭିମାନେ ଅଶ୍ରୁରସ ଅତୁଳନୀୟା। କନ୍ୟାରତ୍ନ ଅନୁପମା, ପୋଛେ ଅଶ୍ରୁ ମାତୃ ସମା, କରେ ସବା ନିରୂପମା ପତ୍ନୀ ସ୍ଥାନିଆ, ପ୍ରେମ ପ୍ରୀତି ନୀତି ନିପୁଣା। ଭାର୍ଯ୍ୟା ଧର୍ମ ପାଳେ ବୋଲି ଜଗତେ ଧନ୍ୟା। 10 ମାସ ଗରଭରେ ରଖି ସ୍ତନ୍ୟ ଗରଭରେ, ସ୍ନେହ ଶାସନକୁ ଭରେ ଅତି ଶ୍ରଦ୍ଧାରେ। ଜନନୀ ସମାନ ହୋଇ ତ୍ରିପୁରରେ କେହି ନାହିଁ, ଶାସନେ ତା ସ୍ନେହ ଥାଏ ଅତି ମାତ୍ରାରେ। ଅତୁଳା ସେ ଜଗତେ ଧନ୍ୟା। ପିତା ଧର୍ମ ସ୍ୱର୍ଗ ତପଃ ମାତା ଅନନ୍ୟା। ବନ୍ଧୁ, ନମସ୍କାର। ମତାମତ ଦେବେ।